Friends, welcome to my YouTube channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆଜି ହେଉଛି ସାବିତ୍ରୀ, ଗୋଟେ ବହୁତ ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଡେ। ଆଜି ସମସ୍ତେ ନୂଆ ଶାଢ଼ୀ ପିନ୍ଧି ଓଷା କରିଥିବେ, ସମସ୍ତେ ସ୍ୱାମୀମାନଙ୍କ ପାଇଁ ବ୍ରତ ରଖିଥିବେ। ମୋର ବି ଆଜି ପ୍ରଥମ ସାବିତ୍ରୀ ବ୍ରତ। ତ ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି ମୋର ବ୍ରତ ପାଇଁ, ପୂଜା ପାଇଁ। ତ ଏବେ ମୁଁ ମନ୍ଦିର ଯିବି। ମୋ ସହିତ ବି ଆପଣମାନେ ଆସନ୍ତୁ, ମନ୍ଦିର ଯିବା। ତ ମୁଁ ଏବେ ପହଞ୍ଚି ଯାଇଛି ଶିବ ମନ୍ଦିରରେ। ଶିବ ମନ୍ଦିରରେ ଆଳତି କରୁଛି। ଶିବ ମନ୍ଦିରରେ ପୂଜା ସାରିକି ତାପରେ ମୁଁ ଅନ୍ୟ ମନ୍ଦିରକୁ ଯିବି।
ଆଉ ଅନୁକୁ କହିକିଆ।
ଏବେ ମୁଁ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଭୋଗ ସବୁ ପୂଜା କରିବା ପାଇଁ ନନାକୁ ଦେଇ ଦେଇ ଆସି ବେଢ଼ା ଚାରିପଟେ ବୁଲୁଛି, ସବୁ ଠାକୁରଙ୍କୁ ଦର୍ଶନ କରୁଛି।
ଆହୁରି ଲୋକ ଫୁଲ ହେଇଯିବେ।
ଏଇଠି ମା ତାରିଣୀଙ୍କ ମନ୍ଦିର। ଏଠି ମୁଁ ମା ତାରିଣୀଙ୍କର ଦର୍ଶନ ପାଇଁ ଆସିଛି। ଆପଣମାନେ ବି ମା ତାରିଣୀଙ୍କ ଦର୍ଶନ ନେଇଯାଆନ୍ତୁ। ଏଇଠି ମୁଁ ଏବେ ଆସି ପହଞ୍ଚିଗଲି ସାଇବାବାଙ୍କ ମନ୍ଦିରରେ। ଏବେ ସାଇବାବାଙ୍କର ଦର୍ଶନ କରିବି, ଭୋଗ କରିବି, ପୂଜା କରିକି ଯିବି। ଆପଣମାନେ ବି ଆସନ୍ତୁ, ସାଇବାବାଙ୍କ ଦର୍ଶନ କରିବେ ଏବଂ ସାଇବାବାଙ୍କ ଆଶୀର୍ବାଦ ନେବେ।
ଦେଖ, ଦେଖି କହିଲେ ବାବା ବିଷ୍ଣୁ ଆସିନି ମୋର ଠାକୁର ଗାଧେଇ ଭୋଗ।
ଏବେ ମୋର ଶ୍ରୀ ସାଇବାବାଙ୍କ ମନ୍ଦିରରେ ପୂଜା ସରିଲା। ଏବେ ଚାଲନ୍ତୁ ଯିବା ଶ୍ରୀ ଜଗନ୍ନାଥ ମନ୍ଦିର। ଆସନ୍ତୁ।
ଆଉ ସବୁ ଫଳ ନେଇଛି, ଖାଲି କଦଳୀ ଟିକେ।
ସବୁ ତୀର୍ଥ ପରା ତା ଛନ୍ଦା ଚରଣେ, ଆଉ କୋଉ ତୀର୍ଥ ଯିବି କି କାରଣେ? ଗଙ୍ଗା ଲୁଚିଛି ରେ ଜନମରୁ ଦୁଇ ଯାଏ, ଚକା ଆଖି ଚାହିଁଥାଏ ପ୍ରଭୁ ସେଇ ପରବ୍ରହ୍ମ। ଭଜ ନିତାଇ ଗୌର ରାଧେ ଶ୍ୟାମ। ହରି
ମୋର ଏଇଟା ପ୍ରଥମ ଓଷା, ତ ମୁଁ କିଛି ଜାଣିନଥିଲି। ମୋ ସାଙ୍ଗକୁ ପଚାରିଲି, ସେ କହିଲେ ଠାକୁରଙ୍କ ପ୍ରସାଦ ପାଇସାରିଲା ପରେ ଲସି ଯାହା ପଣା ପିଇପାରିବ। ତ ଆମେ ଏଠି ଲସି ପିଇଲୁ। ତ ଆଜି ଏଇ ଶାଢ଼ୀଟା ମୋର ଶାଶୁମା ଦେଇଥିଲେ, ତ ସେଇ ଶାଢ଼ୀଟା ମୁଁ ଏବେ ପୂଜା କରିକି ଆଣିଲି ଏବଂ ପିନ୍ଧିଲି। ତ ଏଇ ଶାଢ଼ୀରେ ମୁଁ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ ଏବଂ କୁହନ୍ତୁ। ଆଜିର ଭିଡ଼ିଓ ବି ମୋର ଏଇଠି ସରିଯାଇଛି। Thank you.